ଚାଲନ୍ତୁ, ଆଜିର ଏଇ ରେସିପିଟା ଆପଣମାନେ ସର୍ଟକଟ୍ରେ ବୁଝିପାରିବେନି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଫୁଲ୍ ଭିଡ଼ିଓ ନେଇକି ଆସିଛି। ଏଇ ଭିଡ଼ିଓଟି ପୁରା ଏଣ୍ଡ ଯାଏଁ ଦେଖନ୍ତୁ, କେମିତି ଲାଗୁଛି ଆଉ ଆପଣଙ୍କୁ ପସନ୍ଦ ଆସୁଛି ନା, ନିହାତି ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ଆରମ୍ଭ କରି ଆଜିର ଏଇ ରେସିପିଟି। ତ କହିଲେ କଞ୍ଚା କଦଳୀ, ଆଳୁ, ସାରୁ, ବାଇଗଣ ଏସବୁ ତ ସରିଯାଏ, କିନ୍ତୁ ଦେଶୀ ଆଳୁ ନା ଆମେ କେତେ ବି ଚେଷ୍ଟା କଲେ ସାଇଡ଼୍ ହେଇକି ରହିଯାଏ। ତ ଚାଲନ୍ତୁ, ସେଇ ସାଇଡ଼୍ ପରିବାକୁ ଆଜି ଯେହେତୁ ଏମିତି ଖାସ୍ ବନେଇବା, ଆପଣମାନେ ଆଙ୍ଗୁଠି ଚାଟିକି ନିଶ୍ଚୟ ଖାଇବେ। ତ ପ୍ରଥମରେ ଦେଖନ୍ତୁ, ମୁଁ ଚାଞ୍ଚି ନେଲି। ଚାଞ୍ଚି ସାରିଲା ପରେ ପାଣିକିରେ ଲୁଣ ଟିକେ ନିହାତି ପକାଇବେ। ଲୁଣ କାହିଁକି ପକାଇବେ? କାହିଁକିନା ଆମର ଯେଉଁ ନାଳୁଆ ଅଂଶଟା ରହୁଛି, ତାକୁ ଲୁଣ ପାଣିରେ ଧୋଇଲେ ସେ ନାଳୁଆ ଅଂଶଟା 99% ଚାଲିଯିବ, ଆଉ ଯାହା 1% ଥିବ କଷିଲେ ସେ ଚାଲିଯିବ। ତ ଚାଲନ୍ତୁ, ତାକୁ ଭଲସେ ଲୁଣ ପାଣିରେ ଧୋଇ ନେଲି। ଥରେ ପାଖକୁ 2-3 ଥର ଧୋଇବେ। ଧୋଇ ସାରିଲା ପରେ ପୁଣି ନନଷ୍ଟିକ୍ କରେଇ ଆପଣ ଯଦି ପାଖରେ ଥିବ ନନଷ୍ଟିକ୍ କରେଇ ନିହାତି ନିଶ୍ଚୟ ନେବେ, କାହିଁକିନା ନନଷ୍ଟିକ୍ କରେଇରେ ଏସବୁ ଟିକେ ଭାଜିଲା ଟାଇମ୍ ଲାଗେ। ତ ନନଷ୍ଟିକ୍ କରେଇରେ ତଳ ପଟେ ଲାଗିବାର ଚାନ୍ସ ନଥାଏ। ତ ଚାଲନ୍ତୁ, ତେଲ ପକାଇ ତାକୁ ଟିକେ ହାଲକା ଫୁଲକା ବ୍ରାଉନ୍ ହେବା ପାଇଁ ଛାଣି ନେବା। ଦେଖନ୍ତୁ, ଅଲରେଡ଼ି ବ୍ରାଉନ୍ ହେବାକୁ ଆସିଲାନି। ତ ବ୍ରାଉନ୍ ହେଇସାରିଲା ପରେ ତାକୁ ଚାଲନ୍ତୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ପ୍ଲେଟ୍କୁ କାଢ଼ି ସାରିଲା ପରେ ସେଇ କରେଇରେ ଆମେ ଯେହେତୁ ତରକାରୀ କରିବା, ଦେଖନ୍ତୁ, ଅନ୍ୟ ଝିଞ୍ଝଟ ବାସନ ବେଶୀ ଅଧିକ ହେବାର ନାହିଁ କି ଝିଞ୍ଝଟ ବି ବେଶୀ ନାହିଁ, କାହିଁକିନା ମୁଁ ଯେହେତୁ ମସଲା ସରଗନେ ସବୁ ପେଷ୍ଟ କରି ଫ୍ରିଜରେ ରଖିଦେଇଛି ଅଲରେଡ଼ି, ଆପଣ ଥିଲେ ସେୟାର କରିଛି। ତ ଚାଲନ୍ତୁ, ଏଇଭଳି ଟିକେ ବ୍ରାଉନ୍ କରି, ଅଧିକ ଟିକେ ଯେହେତୁ ବ୍ରାଉନ୍ କରିବେ। ତାପରେ ବହୁତ କମ୍ ମାତ୍ରାରେ ତେଲ ପକାଇବେ, ଯେମିତି ଆମ ଜରୁରତ ସେତିକି ପକାଇବେ, ଅଧିକ ମାତ୍ରାରେ ପକାଇବ କିଛି ଆବଶ୍ୟକତା ନାହିଁ। ବାସ୍, ପିଆଜ ପକାଇ ସାରିଲା ପରେ ହାଲକା ଫୁଲକା ଭାଜି ସାରିଲା ପରେ ମରିଚ ଆଉ ରସୁଣ ଯେହେତୁ ପେଷ୍ଟ କରି ରଖିଥିଲି, ଆପଣ ଦେଲେ ସର୍ଟ ଭିଡ଼ିଓ ସେୟାର କରିଛି, ତାକୁ ପକାଇ ନେବେ। ତାପରେ ଇଏ ଯେହେତୁ ମିକ୍ସ ମସଲା, ଏଇ ମସଲା ପୁରା ଜବରଦସ୍ତ ଚିକେନର ମସଲା ପରି ଲାଗୁଛି, ନିହାତି ଆପଣ ପକାଇବେ। ଟମାଟୋ ଆପଣ 4ଟି କିମ୍ବା 5ଟି ନେଇପାରିବେ, ମୁଁ 3 4ଟି ନେଇଛି। ତାପରେ ଘର ମସଲା ଗୁଣ୍ଡ ପକାଇ ନେବେ, ଯେମିତିକି ମରିଚ ଗୁଣ୍ଡ, ଲୁଣ ଆପଣଙ୍କ ହିସାବରେ ଦେବେ। ଆଉ ବାକି ଯାହା ଯଦି ଆପଣ ଏଇ ମସଲା ପ୍ରସ୍ତୁତ କରିନଥିବେ, ତ ଆପଣ ନିଶ୍ଚୟ ମସଲା ପ୍ରସ୍ତୁତ କରି ନେବେ। କାହିଁକି ନେବେ ନା, ଆମର ଝୋଳଟା ଯେହେତୁ ବହଳି ଆସିବ, ତାପରେ ସହିତ ଏ ଦେଶୀ ଆଳୁ ନା ଟିକେ ମସଲାରେ ହିଁ ଟେଷ୍ଟ ଭଲ ଆସିବ। ତାପରେ ଆପଣ ଚିକେନ୍ ମସଲା କିମ୍ବା ପାଓଭାଜି ମସଲା କିମ୍ବା ବିରିୟାନୀ ମସଲା, ଆପଣ ଯେଉଁଟା ଚାହିଁବେ ସେଇଟା ବ୍ୟବହାର କରିପାରିବେ। ବାସ୍, ଲାଷ୍ଟକୁ ଦେଖନ୍ତୁ, ଏଇ ମସଲାଟା ବି ମୁଁ ଆପଣ ଚାରି ଚାରୋଟି ଯେହେତୁ ଆପଣ ଥିଲେ ସେୟାର କରିଛି ସର୍ଟ ଭିଡ଼ିଓରେ ଅଲରେଡ଼ି, ଯେହେତୁ ବହୁତ ଦେଖିଥିବେ ବହୁତ ମାତ୍ରାରେ। ତ ଚାଲନ୍ତୁ, ସେ ସବୁ ତାକୁ ପକାଇ ନେଲି। ତାପରେ ଦେଶୀ ଯେତେବେଳେ ମସଲା କଷିଗଲା, ଟମାଟୋ ଆମର ବିଳିଗଲା, ସେତେବେଳେ ଦେଶୀ ଆଳୁ ପକାଇଲି। ପୁଣି ଦେଶୀ ଆଳୁ ମସଲା ସହିତ କଷି ନେଲି। ବାସ୍, ଆପଣଙ୍କ ଆବଶ୍ୟକତା ଅନୁସାରେ ପାଣି ଦେଇଦେବେ। ପାଣି ଦେଇକି ତାକୁ 5-10 ମିନିଟ୍ ଛାଡ଼ି ନେବେ। 10 ମିନିଟ୍ ସିନା ଛାଡ଼ିଦେବେ, କିନ୍ତୁ ଧୀମା ଆଞ୍ଚରେ ଆପଣମାନେ ମଝିରେ ମଝିରେ ଟିକେ ଘାଣ୍ଟୁଥିବେ। ତ ଚାଲନ୍ତୁ, ଲାଗିବା ତ ଚାନ୍ସ ନାହିଁ, କିନ୍ତୁ ମସଲା ପାଣି ଯେହେତୁ ହେଇଛି ନା ନାହିଁ ତାହା ଦେଖୁଥିବେ। ତାପରେ ବାସ୍, ଦେଖି ସାରିଲା ପରେ ଯେତେବେଳେ ଖୋଲିବେ ଢାଙ୍କଣ, ବାସ୍ନା ଯେମିତି ଘର ସାରା ମହକୁଛି, ସେମିତି ପୁରା ଜବରଦସ୍ତ ଅଛି। ସେମିତି ଆପଣ ଥରେ ଟ୍ରାଏ କରନ୍ତୁ। ଆଇରେ ଆଳୁ ବି ପକାଇବାକୁ କିଛି ଜରୁରତ ନାହିଁ, କାହିଁକିନା ଇଏ ଦେଶୀ ଆଳୁ ପୁରା ଯେହେତୁ ଆଳୁ ପରି ସିଝି ଯାଇଛି। ଆଉ ହଁ, ପିଲାମାନେ ବି ଜାଣିପାରିବେନି, କୁଣ୍ଡେଇ ବି ଲାଗିବନି। ସାରୁ ତ କୁଣ୍ଡେଇ ଲାଗେ, ଦେଶୀ ଆଳୁ ଜମା କୁଣ୍ଡେଇ ଲାଗେନି, କିନ୍ତୁ ହାର୍ଡ଼ ବି ସେ ରହିବନି, କାହିଁକିନା ଆମେ ଯେହେତୁ କଷି ଦେଇଛନ୍ତି, ସେ ସାଙ୍କୁଲା ପରି ହେଇଯାଇଛି। ତା ସହିତ ନା ଆପଣମାନେ ଲୁଣରେ ପକାଇକି ଯେହେତୁ ଧୋଇଛନ୍ତି, ନାଳୁଆ ଅଂଶ ଜମା ରହିବନି। ଆପଣମାନେ ବିଶ୍ୱାସରେ ଥରେ ଟ୍ରାଏ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏଇ ତରକାରୀଟି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ମୋ ସହିତ ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ପାଖରେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନିଅନ୍ତୁ। ତ କେମିତି ଲାଗିଲା ନିହାତି ଆପଣ ମତାମତ ଦିଅନ୍ତୁ। ଏମିତି ଯଦି ଶୀତ ଦିନ ହେଉ କିମ୍ବା ଖରା ଦିନ ହେଉ, ଗରମା ଗରମ ଯଦି ଖାଇବାକୁ ମିଳିବ ନା, ତ ଖୁସିରେ ଚାନ୍ଦ ଚାନ୍ଦ ଲାଗିଯାଉଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆପଣ ତ ଇଟିଲିଟା ସର୍ଟ ଭିଡ଼ିଓ ଦେଖିଥିବେ। ଯେଉଁମାନେ ବୁଝିପାରୁନଥିବେ ସର୍ଟ ଭିଡ଼ିଓ, ଚାଲନ୍ତୁ ମୁଁ ଆପଣଙ୍କୁ ଯେହେତୁ ଇଜିଲି ସରଳ ଭାବରେ ବୁଝେଇ ନେଉଛି। ତା ପୂର୍ବରୁ ଆପଣ ଦେଖନ୍ତୁ, ଏଇ ରେସିପିଟି ନା ମୁଁ ଆପଣଙ୍କ ପାଇଁ ଫୁଲରେ ଯେହେତୁ ଆଣିନଥାନ୍ତି, ଯେତେବେଳେ ମୋ ମମିକି ମୁଁ କହିଲି ଏମିତି ଏମିତି ପ୍ରକାର ମୁଁ କରିଥିଲି, ସିଏ ଯେତେବେଳେ କରିଲା ତାର ଯେହେତୁ ହାର୍ଡ଼ ହେଇଗଲା। ସେଥିପାଇଁ ମୁଁ ଭାବିଲି ଯେଉଁମାନେ ସର୍ଟ ଭିଡ଼ିଓରେ ଦେଖିକିରି କରିଥିବେ ନା, ତାଙ୍କର ବି ହାର୍ଡ଼ ହେଇଯିବ। ସେଥିପାଇଁ ମୁଁ ଆଣିବା ପାଇଁ ବାଧ୍ୟ ହେଲି। ତ ଚାଲନ୍ତୁ ଦେଖନ୍ତୁ, ବିରି, ମୁଗ, ତା ସହିତ ମସୁରୀ ଡାଲି, ତା ସହିତ ଅଳ୍ପ କିଛି ମେଥି, ତାପରେ ମାଣ୍ଡିଆ। ମାଣ୍ଡିଆଟାକୁ ଦେଖିପାରୁଛ ନା, ମୁଁ ବହୁତ ମାତ୍ରାରେ ନେଇଛି। କ'ଣ ପାଇଁ ନେଇଛି ଆଉ ଏ ମାଣ୍ଡିଆଟା କେମିତି କାମ କରିବା ଆଗୁ ଆଗୁ ଯେହେତୁ ମୁଁ କହିବି। ଦେଖନ୍ତୁ, ମୁଁ ସକାଳୁ ଯେହେତୁ ବତୁରେଇଥିଲି, ସକାଳୁ ବତୁରେଇ ସାରିଲା ପରେ ରାତି 9ଟା ବେଳକୁ ଦେଖନ୍ତୁ, ମୁଁ ଭଲସେ ତାକୁ କ୍ଲିନ୍ କରି ଧୋଇ ନେଲି। ଧୋଇକିରି ଯେହେତୁ ବାଟିକିରି ତାକୁ ଛାଡ଼ିନେଲି। ପୁରା ଓଭର ନାଇଟ୍ ଛାଡ଼ି ନେବେ। ଯଦି ଆପଣ ରାତିରେ ବତୁରେଇବେ ତ ରାତିରେ ବି ଛାଡ଼ି ନେବେ। ତାପରେ ସକାଳ ଯେହେତୁ ଆପଣ ବାଟିକିରି ଯେହେତୁ ରାତିକି ହିଁ କରିବେ, ତାକୁ 48 ଘଣ୍ଟା ପୁରା ରେଷ୍ଟ ଦେବ।
ଦେବେ, ନହେଲେ ତ ସିଏ ଜମା ଫୁଲିବନି। କାହିଁକିନା ଆମର ଆଇରେ ନା ଇନୋ ପଚି ନା ଦହି ପଚି, ପୁରା ଦେଖନ୍ତୁ ଘରେଲୁ ଜିନିଷରେ ହିଁ ଯେହେତୁ ସେ ଫୁଲିକିରି ଜାଲିଦାର ହେଉଛି। ହଁ, ଆଉ ମାଣ୍ଡିଆଟା ଏଥିପାଇଁ ମୁଁ ଅଧିକ ନେଇଛି, ଯେହେତୁ ମାଣ୍ଡିଆଟା ହାର୍ଡ଼ ରହୁଛି, ଚାଉଳର ଯେହେତୁ କାମ କରିବ। ମସୁରୀ ଡାଲି ଯଦି ଆପଣଙ୍କ ପାଖେ ନାହିଁ, ତ ମସୁରୀ ଡାଲି ଜାଗାରେ ଆପଣ ସାବୁଦାନା ବି ନେଇପାରିବେ, ନାହିଁ ଯଦି ଚଣା ଡାଲି ବି ନେଇପାରିବେ। ତ ସବୁ ତାକୁ ମିକ୍ସ କରିକି ଦେଖନ୍ତୁ ମୁଁ ବାଟି ଦେଇଥିଲି। ବାଟିକି ଦେଖନ୍ତୁ ପୁରା ଓଭରନାଇଟ୍ ଛାଡ଼ି ଦେଇଥିଲି। ଓଭରନାଇଟ୍ ଛାଡ଼ିକି ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି। ଉପରେ ଦେଖନ୍ତୁ, ମୁଁ ବେଲା ପିଠା କୌଣସି ବି ବ୍ୟବହାର କରିନଥିଲି। ବାସ୍ ଆପଣ ସାମ୍ନାରେ ହିଁ ଦେଖନ୍ତୁ କରିଲି, ଯେମିତି ଦେଖାଉଛି ବି ସେମିତି। ଦେଖିପାରୁଛେ ନା, ପୁରା କେତେ ସୁନ୍ଦର ପୁରା ଫୁଲିଛି, ନା ଆମ୍ବିଳି ଅଂଶ ଅଛି। ମୁଁ ଫ୍ରିଜରେ ବି ରଖିନଥିଲି, ନା ଆମ୍ବିଳି ଅଂଶ ଲାଗୁଛି ନା ଦେଖନ୍ତୁ ଆରେ କ'ଣ କିଛି, ଯେହେତୁ ମୁଁ ଖାଇବା ସୋଡ଼ା ବି ପକେଇଛି, ନା ଇନୋ ପଚି ନା ଦହି ପଚି ନା ଖାଇବା ସୋଡ଼ା ପଚି, ତଥାପି ଦେଖନ୍ତୁ କେତେ ସୁନ୍ଦର ଚାଲି ଚାଲି ପେରି। ଆପଣ ତ ଦେଖିଲେ ଇଡିଲି, ତା ସହିତ ଦେଖନ୍ତୁ ବେଟର୍ ବି କେତେ ସୁନ୍ଦର ମସ୍ତ ହେଇଛି। ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ ତ ଲାଗିବ ବହୁତ। ଯେହେତୁ ଆପଣମାନେ ନା ଯେତେବେଳେ କରିଲେ ପୁଣି ଥରେ କରିବାକୁ ମନ କରିବେ। ତ ନିହାତି ଆପଣମାନେ କରନ୍ତୁ। ହଁ, ମସୁରୀ ଡାଲି ତା ସହିତ ମୁଗ ଡାଲି, ବିରି ଡାଲି ମୁଁ କେତେ ନେଇଛି ସେଇ ଅନୁସାରେ ଆପଣମାନେ ନେବେ। ତା ସହିତ ମାଣ୍ଡିଆଟାକୁ ଟିକେ ଅଧିକ ଯେହେତୁ ନେବେ, ମାଣ୍ଡିଆଟା ଅଧିକ ମାତ୍ରାରେ ବ୍ୟବହାର କଲେ ସେ ଯେହେତୁ ଏସବୁ ନରମ ଜିନିଷକୁ ସେ ସବୁ ବାନ୍ଧିକି ରଖିବ। ତା ସହିତ ବାସ୍ ଇଡିଲି ଛାଞ୍ଚରେ ଆପଣ ବଟର୍ ଲଗାନ୍ତୁ କିମ୍ବା ଆପଣ ତେଲ ଲଗାନ୍ତୁ, ସେଇଟା ଆପଣଙ୍କ ମର୍ଜି। ତ ବଟର୍ ଲଗାଇଲେ ସ୍ୱାଦିଷ୍ଟ ଆହୁରି ଦ୍ୱିଗୁଣ ବଢ଼ିଯାଉଛି। ତ ଚାଲନ୍ତୁ, ମୁଁ ବଟର୍ ଲଗାଇ ନେଲି। ବଟର୍ ଲଗାଇ ସାରିଲା ପରେ ଯେମିତି ଆମେ ନର୍ମାଲ୍ ଇଡିଲି ସିଝାଉଛନ୍ତି, ସେଇଭଳି ଦେଖନ୍ତୁ ଇଡିଲି ସିଝେଇ ନେଲି। ବାସ୍ ମୋର ଇଡିଲି ଛାଞ୍ଚ ଯାଉ ଯେମିତି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଯେହେତୁ ଛୋଟ ଛୋଟ ଅଛି ସେଥିପାଇଁ ଦେଖିପାରୁଛେ ନା, ମୁଁ କଟୋରେ ଯେହେତୁ କରିନଥିଲି। ତ ଇଡିଲି ବାସ୍ ହେଇଗଲା ମାତ୍ରେ ତୁରନ୍ତ ଆପଣ ଦେଖିବେ ପୁରା ଥଣ୍ଡା ହେଲା ପରେ ଆଉ ଆପଣ ଚାମଚା ପିଟି ପାତି ଏସବୁ କାଢ଼ିବା କିଛି ଆବଶ୍ୟକତା ନାହିଁ, ତା ସେ ଅଟୋମେଟିକ୍ ଉପରୁ ଉଠିକି ଆସୁଛି। ତ ଦେଖିପାରୁଛେ ନା, ପୁରା ଦେଖନ୍ତୁ ଜାଲି ଜାଲି ପରି ହେଇଛି, କେତେ ସୁନ୍ଦର ଦେଖାଯାଉଛି, ଯେମିତି ଖାଇବାକୁ ଟେଷ୍ଟି ବି ଲାଗୁଛି ସେମିତି। ଆହୁରି ଗୋଟେ କଥା କହି ରଖୁଛି, ଆଇରେ ମାଣ୍ଡିଆ ବାସ୍ନା ବି ଜମା ଆସିବନି। ଯେଉଁମାନଙ୍କୁ ମାଣ୍ଡିଆ ପସନ୍ଦ ନାହିଁ ନା, ସେମାନେ ଜମା ଡରିବେନି, ମାଣ୍ଡିଆ ବାସ୍ନା ଜମା ବି ଆସେନି। ଏଇଠି ମୁଁ ବିଦାୟ ନେଉଛି, ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି।